ଅପରେଶନ୍ ସିନ୍ଦୂରର ସଫଳତା ନେଇ ଭାଜପା କରିବ ତିରଙ୍ଗା ଯାତ୍ରା। ଦେଶବ୍ୟାପୀ ଏ ଯାତ୍ରା କରାଯିବ। କାଲିଠାରୁ ଦେଶବ୍ୟାପୀ ତିରଙ୍ଗା ଯାତ୍ରା ଆରମ୍ଭ କରାଯିବ। ତିରଙ୍ଗା ଯାତ୍ରା ସାରା ଦେଶରେ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଭାଜପା ସାଂସଦ, କର୍ମକର୍ତ୍ତା ଓ ନିର୍ବାଚିତ ପ୍ରତିନିଧିମାନେ ଯୋଗ ଦେବେ। ତେବେ ପହଲଗାମର ହମଲା ପ୍ରତିଶୋଧ ନେବା ପାଇଁ ଭାରତ ପକ୍ଷରୁ ଅପରେଶନ୍ ସିନ୍ଦୂର ଆରମ୍ଭ କରାଯାଇଥିଲା। ଏ ଆତଙ୍କବାଦ ବିରୋଧୀ ଅପରେସନରେ ପାକିସ୍ତାନ ଉପରେ ଭାରତ ଏୟାର ଷ୍ଟ୍ରାଇକ୍ କରିଥିଲା। 9 ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିବା ସହ 100ରୁ ଅଧିକ ଆତଙ୍କବାଦୀ ଏ ଅପରେସନରେ ପ୍ରାଣ ହରାଇଥିବାର କଥା ସାମ୍ନାକୁ ଆସୁଛି। ପାକିସ୍ତାନର ପ୍ରତ୍ୟେକ ମିସାଇଲ ଓ ଡ୍ରୋନ୍ ଆକାଶରେ ହିଁ ଉଡ଼େଇବାରେ ସଫଳ ହୋଇଥିଲା ଭାରତ, ଯାହା ବଡ଼ ଖବର ଆମେ କହିପାରିବା। ଅପରେଶନ୍ ସିନ୍ଦୂରର ସଫଳତା ନେଇ ଭାଜପା କରିବ ତିରଙ୍ଗା ଯାତ୍ରା। ଦେଶବ୍ୟାପୀ ଏ ଯାତ୍ରା କରାଯିବ। କାଲିଠାରୁ ଦେଶବ୍ୟାପୀ ତିରଙ୍ଗା ଯାତ୍ରା ଆରମ୍ଭ କରାଯିବ। ତିରଙ୍ଗା ଯାତ୍ରା ସାରା ଦେଶରେ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଭାଜପା ସାଂସଦ, କର୍ମକର୍ତ୍ତା ଓ ନିର୍ବାଚିତ ପ୍ରତିନିଧିମାନେ ଯୋଗ ଦେବେ। ତେବେ ପହଲଗାମର ହମଲା ପ୍ରତିଶୋଧ ନେବା ପାଇଁ ଭାରତ ପକ୍ଷରୁ ଅପରେଶନ୍ ସିନ୍ଦୂର ଆରମ୍ଭ କରାଯାଇଥିଲା। ଏ ଆତଙ୍କବାଦ ବିରୋଧୀ ଅପରେସନରେ ପାକିସ୍ତାନ ଉପରେ ଭାରତ ଏୟାର ଷ୍ଟ୍ରାଇକ୍ କରିଥିଲା। 9 ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିବା ସହ 100ରୁ ଅଧିକ ଆତଙ୍କବାଦୀ ଏ ଅପରେସନରେ ପ୍ରାଣ ହରାଇଥିବାର କଥା ସାମ୍ନାକୁ ଆସୁଛି। ପାକିସ୍ତାନର ପ୍ରତ୍ୟେକ ମିସାଇଲ ଓ ଡ୍ରୋନ୍ ଆକାଶରେ ହିଁ ଉଡ଼େଇବାରେ ସଫଳ ହୋଇଥିଲା ଭାରତ, ଯାହା ବଡ଼ ଖବର ଆମେ କହିପାରିବା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।